ବିରଜା ମାଟିରୁ ବିଜେପିକୁ ଟାର୍ଗେଟ, କାର୍ତ୍ତିକ ପାଣ୍ଡିଆନଙ୍କ କଡ଼ା ସମାଲୋଚନା। ନିଶାନାରେ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ। ପଢ଼ାଇଲେ ବିକାଶର ପାଠ, ଶିଖାଇଲେ ଜନସେବାର ସୂତ୍ର। ଯାଜପୁର କୁସୁମାରେ ସାଧାରଣ ସଭାରେ ଯୋଗଦେଇ ନାଁ ନନେଇ ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କୁ ଟାର୍ଗେଟ କରିଛନ୍ତି 5ଟି ଅଧ୍ୟକ୍ଷ। ଓଡ଼ିଶାରେ ବିଜେପି ସରକାର ଗଠନ ସ୍ୱପ୍ନକୁ କଟାକ୍ଷ କରିବା ସହ ପୂର୍ବତନ ମୁଖ୍ୟମନ୍ତ୍ରୀ ଥରେ ଯାଜପୁର ବୁଲିକି ଯାଆନ୍ତୁ ବୋଲି ଆହ୍ୱାନ ଦେଇଛନ୍ତି ପାଣ୍ଡିଆନ। କ୍ଷମତା ନୁହେଁ କି ଚୌକି ଲୋଭ ନୁହେଁ, ଲୋକଙ୍କ ସେବା ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ମୂଳମନ୍ତ୍ର। ସରକାର ଗଠନ ନୁହେଁ, ବରଂ ଓଡ଼ିଶାବାସୀଙ୍କ ପାଇଁ ତାଙ୍କ ସମର୍ପଣ ଲୋକଙ୍କର ଆଶୀର୍ବାଦ ପାଉଛି। କ୍ଷମତା ପଛରେ ନ ଦୌଡ଼ି ସେ ଓଡ଼ିଶାର ବିକାଶ ପାଇଁ ଚିନ୍ତା କରୁଛନ୍ତି। ଏ ବୟସରେ ବି ସମୃଦ୍ଧ ଓଡ଼ିଶା ଗଠନ ପାଇଁ ଦିନରାତି ପରିଶ୍ରମ କରୁଛନ୍ତି, ଯେଉଁଥିପାଇଁ 24 ବର୍ଷ ଧରି ଓଡ଼ିଶାବାସୀ ତାଙ୍କୁ ଭଲ ପାଇବା ଦେଇଛନ୍ତି। କ୍ଷମତା ଲୋଭୀଙ୍କୁ ଆଗାମୀ ଦିନରେ ଜନତା ଜବାବ ଦେବେ ବୋଲି କହିଛନ୍ତି କାର୍ତ୍ତିକ ପାଣ୍ଡିଆନ। କୁସୁମାରେ ଯାଜପୁର ବିକାଶର ହିସାବ ଦେଇଛନ୍ତି 5ଟି ଅଧ୍ୟକ୍ଷ। ଜନ ଅଭିଯୋଗ ଶୁଣାଣିରେ ଲୋକ ଦେଇଥିବା 2540 ଦରଖାସ୍ତ ମଧ୍ୟରୁ 2300ଟିର ସମାଧାନ ହୋଇଛି। 6 ବର୍ଷ ମଧ୍ୟରେ ଯାଜପୁର ଜିଲ୍ଲା ପାଇଁ 610 କୋଟି ଟଙ୍କା ମଞ୍ଜୁର କରିଛନ୍ତି ମୁଖ୍ୟମନ୍ତ୍ରୀ। ଯାଜପୁର ବିରଜା ମନ୍ଦିର ରୂପାନ୍ତରଣ ଏବଂ ବାରାହା ନଦୀର ଦ୍ୱୀପାଞ୍ଚଳର ବିକାଶ ଲାଗି 15 କୋଟି ଟଙ୍କା ଅନୁମୋଦନ ହୋଇଛି। ଚଣ୍ଡିଖୋଲ ମହାବିନାୟକ, ଦଶରଥପୁରର ସିଦ୍ଧେଶ୍ୱର, ବିଞ୍ଝାରପୁର ବରୁଣେଶ୍ୱର ଆଦି ଧାର୍ମିକ ପୀଠ ସହ ସାମଗ୍ରିକ ବିକାଶ ପାଇଁ ବିପୁଳ ଅର୍ଥ ମଞ୍ଜୁର ହୋଇଛି। ନୂଆ ଓଡ଼ିଶାରେ ବିକାଶର ମାଇଲଖୁଣ୍ଟ ସାଜିଛି ଯାଜପୁର। ଆଗାମୀ ଦିନରେ ଯାଜପୁର ଜିଲ୍ଲା ମୁଖ୍ୟମନ୍ତ୍ରୀଙ୍କୁ ଆହୁରି ସଶକ୍ତ କରିବେ ବୋଲି ଆଶା ପ୍ରକାଶ କରିଛନ୍ତି 5ଟି ଅଧ୍ୟକ୍ଷ।